ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Sahu Toka Vlogs. ଆଜି ହେଉଛି ବ୍ଲଗ୍ସର ସେକେଣ୍ଡ ଡେ। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପରିବା ଆଣିବା ପାଇଁ, ଆମ ସାନ ଟୋକାର ମୋର। ଇଏ ହେଉଛି ଆମ ସାନ ଟୋକା, କମ୍ପିଟେଟିଭ୍ ପ୍ରିପେୟାର ହେଉଛି। ଚାଲନ୍ତୁ, ଆମେ ଯିବା ପରିବା ଆଣି, ଦେଖିବା ମାର୍କେଟରେ ଆଜି କ'ଣ କ'ଣ ସବୁ ପରିବା ଅଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ଆପଣଙ୍କୁ। ଆମେ ଏବେ ହାଟରେ ପହଞ୍ଚି ଯାଇଛୁ। ଏ ହାଟ ନାଁ ଆମର ହେଉଛି ଗୁଜୁରି ହାଟ। ଏଠି ସବୁବେଳେ ଫ୍ରେଶ୍ ପରିବା ମିଳେ। ଦେଖିବା କ'ଣ ସବୁ ପରିବା ଅଛି। କଲରା, ପୋଟଳ, କଦଳୀ ଆଉ କୋବି, ଆଳୁ, ଏପଟେ ଆମ୍ବ ଅଛି। ବିଶେଷ କିଛି ପନିପରିବା ଆଜି ଆସିନି। ତ ଚାଲନ୍ତୁ, ଟିକେ ବୁଲି ଆସିବା ମାର୍କେଟ ଭିତରେ ଆଡ଼େ, କ'ଣ ସବୁ ପନିପରିବା ଦେଖିଦେବା, କ'ଣ ଅଛି କ'ଣ ନାହିଁ। କିଛି ନାହିଁ ସାଙ୍ଗମାନେ, ଚାଲନ୍ତୁ ଫେରିଯିବା ଆଜି। ଆଜି ସେମିତି ବିଶେଷ କିଛି ପନିପରିବା ନାହିଁ ହାଟରେ। ଖାଲି ଆମ୍ବ ଥୁଆ ହେଇଛି ଏଠି, ବାଇଗଣ ପଲେଇ ଆମ୍ବ, ଆଉ ଏଠି ପୋଟଳ, ବାଇଗଣ। ସାନ ଟୋକା କ'ଣ କିଣୁଛି? କଲରା କିଲୋଟେ କିଣୁଛି। ଚାଲନ୍ତୁ, ଖାଲି କଲରା ନେଇକି ଘରକୁ ପଳେଇଯିବା। ଆମେ ଏବେ ଚାଲିଲୁ ଦହିବରା ଖାଇବା ପାଇଁ। ଏଇଠୁ 3 କିଲୋମିଟର ଦୂର। ଭଲ ଦହିବରା ଦେଉଛନ୍ତି। ଟାଇମ୍ କେତେଟା ହେଲା? 8:20। ପହଞ୍ଚିଗଲେ ଆମେ ଦହିବରା ଜାଗାରେ। ଦେଖିପାରୁଥିବେ, ଘୁଗୁନି ପୁରା ଫୁଲ୍। ଜାଣିପାରୁଥିବେ ଯେ କେତେ ଲୋକ ହେଉଥିବେ ଏଠି। ଦହିବରା ଦେଖିଲା ବେଳକୁ ପାଟିରୁ ଲାଳ ବାହାରିଲାଣି। ଦହି ପୁରା ହାଣ୍ଡିରେ ପ୍ୟାକ୍ ହେଇକି ଅଛି, ଆଉ ଗୋଟେ ଜାଗାରେ ହାଣ୍ଡିରେ ଦହିବରା ପୁରା ପଡ଼ିକି ଅଛି। ଭାଉଜ 2 ପ୍ଲେଟ୍ ଲଗେଇବେ।
ଆଣେ ଆଣେ।
ଫାଇନାଲି ଦହିବରା ମିଳିଯାଇଛି। ଚାଲ ଟେଷ୍ଟ କରିବା କେମିତି ଲାଗୁଛି।
ଆସିବୁ ତ ଭିଡ଼ିଓରେ। ରଖା ହବ।
କେତେ ଖାଇଲୁ ଆଉ ଘର ପାଇଁ ଏ ପାର୍ସଲ। ଏବେ ଆମେ ବାହାରିଲୁ ଘରକୁ। ଚାଲ ଦେଖିବା ରଜ ପାଇଁ କ'ଣ ପ୍ରସ୍ତୁତି ହେଉଛି। ହାଇ ସାଙ୍ଗମାନେ, ଯାଉଛି ଏବେ ମିସ୍ତ୍ରୀଙ୍କ ମାନଙ୍କ ପାଇଁ ମିଲ୍ସ ନେଇ ଆସିବି। ଏଠି ତ ଆମ ଗାଁରେ ହୋଟେଲ ଫୋଟେଲ ନାହିଁ, 5 କିଲୋମିଟର ଯିବାକୁ ପଡ଼ିବ ମିଲ୍ ଆଣିବା ପାଇଁ। ମୋତେ ଦେଇଛନ୍ତି ସ୍କୁଟି ଗୋଟେ, ଆଉ ଯାଉଛି ମିଲ୍ ଧରିକି ଆସେ। ଦେଖିପାରୁଥିବେ କେତେ ଜୋରେ ହେଉଛି। ଦିନ 12ଟା ଖରା, ବହୁତ ଜୋରେ ଖରା ହେଉଛି। ବେଶୀ ଖରାକୁ କେହି ବାହାରନ୍ତୁନି। ଯଦି ଅତ୍ୟନ୍ତ ଜରୁରୀ ଅଛି ତାହେଲେ ଛତା, ଗାମୁଛା ଥଣ୍ଡା ପାଣି ପାଖରେ ଧରି ବାହାରନ୍ତୁ। ଫାଇନାଲି ପହଞ୍ଚି ଯାଇଛି ହୋଟେଲରେ। ହୋଟେଲରେ ତିନିଟା ମିଲ୍ ଅର୍ଡ଼ର ଦେଇଦେଇଛି। ଏବେ ତିନିଟା ମିଲ୍ ପ୍ରସ୍ତୁତ ସାରିଲା ପରେ ନେଇକି ଯିବା ଭାରି। ଗାଇସ୍, ଆଉ ରଜ ପାଇଁ ଆମ ଗାଁରେ ପ୍ରସ୍ତୁତ ଆରମ୍ଭ ହେଇଯାଇଛି ରଜ ଦୋଳି ପାଇଁ। ଇଏ ହେଉଛି ଚକ୍ରି ଦୋଳି। ଆଉ ଏଇଟା ହେଉଛି ଗୋଟେ ଖୁଣ୍ଟ ପଡ଼ିଛି, ଆଉ ଉପରେ ଲାଗିବ ଗୋଟେ ବାହି, ଦୁଇଟା ରହିବ ଦୋଳି, ଏମିତି ବୁଲିବ। ଏଇଟା ଚକ୍ରି ଦୋଳି। ଆଉ ରାମଦୋଳି ପାଇଁ ଗାତ ଖୋଳା ହେଇଯାଇଛି। ଚାଲନ୍ତୁ ଦେଖିବା ଗାତ। ଏ ହେଉଛି ଗୋଟେ ଖୁଣ୍ଟ ପୋତା ହେବ ଏଠି। ଗୋଟେ ଦେଖିବେ, ପୁରା ଅଣ୍ଟା ପର୍ଯ୍ୟନ୍ତ ଖୋଳା ହେଇଛି ଗାତ ନ ହଲିବା ପାଇଁ। ଏ ହେଉଛି ରାମଦୋଳିର ଖୁଣ୍ଟ। ଏଟା ଗୋଟେ ଖୁଣ୍ଟ, ଏଟା ଗୋଟେ ଖୁଣ୍ଟ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ଗୋଟେ କହିଲେ।
ଇଏ ହଉଛି ତା ଭାଇ, ଇଏ ହଉଛି ତା ଭାଇ, ଇଏ ହଉଛି
ଇଏ ହେଉଛି ରାମଦୋଳିର ପାଇଁ ଥୁଆ ହେଇଛି ଅଖ।
ଇଏ ହଉଛି ଆମ ପଟା ପଟା ଦୋଳି ହବ।
ଇଏ ହେଉଛି ଛେଳି, ଇଏ ନା ଛେଳି, ଇଏ ନା ଇଖ ପଳଉଛି।
ଇକର ମଟର ଏକର ଧକ୍କା।
ୟା ନାଁ ହେଉଛି ଗୁଡୁଲୁ। ସବୁ କାମରେ ଇଏ ସବୁବେଳେ ଆଗରେ ଥାଏ। ଇଏ ନଥିଲେ ତ କିଛି କାମ ହେଇପାରିବନି। ଆଉ ପୁରା ଦୋଳି ୟା ସାହାଯ୍ୟରେ ହିଁ ହେଉଛି। ଦେଖିପାରୁଥିବେ କେତେ ପିଲା ଠିଆ ହେଇଛନ୍ତି, ଦୋଳି ତିଆରି କରୁଛନ୍ତି। ଆଉ ରଜ ବି ବହୁତ ଧୁମଧାମରେ ଆମ ଗାଁରେ ହୁଏ। ଆମ ଗାଁ ନାଁ ହେଉଛି ଆଦିପୁରା। ସମସ୍ତେ ଆସିବେ ଦେଖିବା ପାଇଁ, ସମସ୍ତ ନିମନ୍ତ୍ରଣ ରହିଲା। ଗାତ ଖୋଳା ହେଇଯାଇଛି, ସାଇ ଗାତ ଖୋଳି ବାହାରି ପଡ଼ିଲେଣି। ଏବେ ଖୁଣ୍ଟ ବସିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ କେମିତି ପ୍ରସ୍ତୁତ ହେଉଛି, ସେସବୁ ମୁଁ ଆପଣଙ୍କୁ ସଂକ୍ଷେପରେ ଦେଖାଇ ଦେଉଛି।
ଏତେ ସନ୍ଧ୍ୟା ପରେ ଆମର ରଜ ଦୋଳି ରେଡ଼ି ହେଇଯାଇଛି। ଦେଖୁଥିବେ କେତେ ଲୋକ, ଏତେ ଲୋକଙ୍କ ସହାୟତାରେ ଆଜି ରଜ ଦୋଳି ପୁରା ରେଡ଼ି ହେଇଛି। ଆଗକୁ ରଜ କେମିତି ହେବ ସେସବୁ ବି ଦେଖେଇବି ଭିଡ଼ିଓରେ। ଆଗକୁ ରଜ ଆସୁଛି ସାଙ୍ଗମାନେ, ଏ ରଜ ବହୁତ ଧୁମଧାମରେ ହେବ। ରଜରେ ବହୁତ ମଜା ହେବ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଶୁଭ ସନ୍ଧ୍ୟା।